ପିରିୟଡ଼୍ସକୁ ନେଇକି ଯେଉଁ ସଂକୁଚିତ ମନୋଭାବ ସମସ୍ତଙ୍କର ଥାଏ, କେହି ବିଷୟରେ କଥା ହୁଅନ୍ତି ନାହିଁ। ନିହାତି ଭାବରେ ଏଇସବୁକୁ ଦୂର କରିବା ପାଇଁକି ମୁଁ ଏଇ କ୍ୟାମ୍ପେନ୍କୁ ନିହାତି ଭାବରେ ସପୋର୍ଟ କରୁଛି। ଏଇଟା ଏବେକା ନୁହେଁ, ସବୁଦିନ ଆମ ଝିଅମାନଙ୍କୁ ସବୁବେଳେ ଫେସ୍ କରିବାକୁ ପଡ଼ିଥାଏ। ପ୍ରଥମ ପ୍ରୋବ୍ଲେମ୍ ହେଉଛି ଅନ୍ଧବିଶ୍ୱାସ। ଆଜିର ଦିନରେ ବି ବହୁତ ଜାଗାରେ ଏମିତି ଅନ୍ଧବିଶ୍ୱାସ ଦେଖାଯାଏ, ଏଇଟା ଛୁଇଁବାନି, ସେଇଟା ଛୁଇଁବାନି, ଏଇଠିକି ଯିବାନି, ସେଇଠିକି ଯିବାନି। ଇଭିନ୍ ବହୁତ ଜାଗାରେ ନିଜର ପିରିୟଡ଼ ସମୟରେ ବା ଋତୁସ୍ରାବ ସମୟରେ ଝିଅମାନଙ୍କୁ ଗୋଟେ ଅଲଗା କୋଠରୀରେ ରହିବାକୁ ପଡ଼ିଥାଏ। ତେଣୁ ସେଇ ସବୁକୁ ଫେସ୍ କରିବା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇ ସବୁର ପ୍ରୋବ୍ଲେମ୍ ତ ନିହାତି ଭାବରେ ଫେସ୍ କରିବାକୁ ପଡ଼େ। ତା ସହିତ ଆଜିର ଦିନ ବି ରୁରାଲ୍ ଏରିଆଜ୍, ଯେଉଁଟା ଗାଁ ଗହଳି ଜାଗା ଆମେ କହୁ, ସେଇଠି ଲାଗେ କି ଯେ ସାନିଟାରୀ ନାପକିନ୍ ୟୁଜ୍ କରିବା is a luxury thing, whereas ସେଟା ଗୋଟେ ବହୁତ necessity, it's a basic necessity। ସେଇଟା ଲୋକ ବୁଝିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ଆକ୍ସେସିବଲ୍ କରେଇବା ସାନିଟାରୀ ନାପକିନ୍ ସହିତ ନିଜକୁ ହାଇଜିନ୍ ୱେରେ କେମିତି ଏଇ ସମୟରେ ମାନେ ଆମେ ମେଣ୍ଟେନ୍ କରିପାରିବା ପିରିୟଡ଼୍ସକୁ, ସେଇ ସବୁକୁ ଟିକେ ବୁଝିପାରନ୍ତି ନାହିଁ ସମସ୍ତେ। ସେଟା ହେଉଛି ଗୋଟେ ପ୍ରଥମ ସମସ୍ୟା। ମୁଁ ଭାବୁଛି ଆଜିର ଦିନରେ ଯେଉଁ ହାଇଜିନ୍, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ ଆଉ ଟିକେ ସମସ୍ତଙ୍କ ଭିତରେ ଗୋଟେ ସତର୍କତା ଆସିବାର ନିହାତି ଭାବେ ଦରକାର ଅଛି। କି ପ୍ରଥମ କଥା ହେଉଛି, ବହୁତ ଜାଗାରେ ଇଭେନ୍ ସ୍କୁଲ କଲେଜରେ ଦେଖାଯାଏ ଯେ ପ୍ରପର୍ ୱାସରୁମ୍ ନଥାଏ ଝିଅମାନଙ୍କ ପାଇଁକି, ପ୍ରପର୍ ୱାଟର ସର୍ଭିସ୍ ନଥାଏ, ତା ସହିତ ବହୁତ ଜାଗାରେ ଡଷ୍ଟବିନ୍ ବି ନଥାଏ। ସୋ ସଫାସୁତୁରା ରହିବା ପାଇଁକି ଖାସ କରିକି ଏଇ ଯେଉଁ ମେନ୍ଷ୍ଟ୍ରୁଏସନ୍ ଯେଉଁ ସମୟରେ ଅସୁବିଧା ହୁଏ, ଯଦି ଗୋଟେ ଝିଅଟେ ୱାର୍କିଂ ଅଛି କି ସ୍କୁଲ କଲେଜକୁ ଯାଉଛି, ସେଇ ସବୁକୁ ନିହାତି ଭାବରେ ଆଖି ସାମ୍ନାରେ ରଖିବାର ଅଛି। ସେକେଣ୍ଡ ହେଉଛି ଆଭେଲେବିଲିଟି ଅଫ୍ ସାନିଟାରୀ ନାପକିନ୍ସ, ଯେଉଁଟାକି ବହୁତ ଜାଗାରେ ନଥାଏ। ଗୋଟେ ଇଭିନ୍ ବହୁତ ଗୁଡ଼ିଏ ଗାଁ ଅଛି, ଟିକେ ରୁରାଲ୍ ଏରିଆରେ, ଯେଉଁଠିକି ମେଡ଼ିସିନ ଷ୍ଟୋର୍ ହଉ, ଗ୍ରସରୀ ଷ୍ଟୋର୍ ହଉ, ସେଠି ଆଭେଲେବଲ୍ ହିଁ ନଥାଏ। ତେଣୁ ଆଭେଲେବିଲିଟି ସବୁ ଜାଗାରେ ପହଞ୍ଚେଇବା, ମାନେ ସବୁ କୋଣ ଅନୁକୋଣରେ ପହଞ୍ଚେଇବା ସାନିଟାରୀ ନାପକିନ୍, ଆଉ କେମିତି ତାକୁ ବ୍ୟବହାର କରିବା, କେମିତି ତାକୁ ଡିସ୍ପୋଜ୍ କରିବା, ସେଇଟା ବି ଗୋଟେ ବହୁତ ବଡ଼ କଥା। ଡିସ୍ପୋଜ୍ କେମିତି ଆମେ ପ୍ରପରଲି କରିପାରିବା, ସୋ that ଆମେ ମାନେ ଅନ୍ୟମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ସୋ ସେଇ ସବୁର ଗୋଟେ ଆୱେରନେସ୍ ପ୍ରପରଲି ଦରକାର, ଯେଉଁଟାକି ଆମେ ବହୁତ ଲ୍ୟାକ୍ କରୁଛେ ଏସବୁରେ। ଗୋଟେ ଅଭିନେତ୍ରୀ ହିସାବରେ ସାଧାରଣତଃ ଆମମାନଙ୍କୁ ସମସ୍ତେ ଟିଭିରେ ଦେଖାନ୍ତି, ବହୁତ ଭଲ ପାଆନ୍ତି, ବହୁତ ଅଭିନୟ ପାଇଁ ତ ନିହାତି ଭାବରେ ପ୍ରଶଂସା କରନ୍ତି। କିନ୍ତୁ ଏମିତି ବହୁତ ଗୁଡ଼ିଏ ଟାବୁ ଅଛି ସୋସାଇଟିରେ, ବହୁତ ଗୁଡ଼ିଏ କଥା ଅଛି ଯେଉଁଗୁଡ଼ାକ କି ସାମ୍ନାକୁ ଆସେ ନାହିଁ। ଆଉ ଯଦି ଆମେମାନେ ଆଜ୍ ଗୋଟେ ଇନଫ୍ଲୁଏନ୍ସର କହିପାରିବେ କି ଗୋଟେ ମାନେ ଗୋଟେ ପବ୍ଲିକ୍ ଫିଗର ହିସାବରେ କହିପାରିବେ, ଯଦି ଆମେମାନେ କଥା ନ ହେବୁ ତାହେଲେ ତ କିଏ କଥା ହେବ? ସୋ ସେଥିପାଇଁ କି ଏଇଟା ଗୋଟେ ଚେଷ୍ଟା। I am very happy କି ୟୁନିସେଫ୍ ତରଫରୁ ଗୋଟେ ବହୁତ ବଢ଼ିଆ କ୍ୟାମ୍ପେନ୍ଟେ ବି କରାଗଲା, ରେଡ୍ ଡଟ୍ ଚ୍ୟାଲେଞ୍ଜ, ଆଣ୍ଡ ତାପରେ ପରେ ମୁଁ କନେକ୍ଟେଡ଼ ବି ହେଲି ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନ୍ ଆଉ ଗୋଟେ ଆଜାଦି ସାନିଟାରୀ ନାପକିନ୍ସ, ଯେଉଁମାନେ କି ଆମେମାନେ ମିଶିକି ଏଇ ଆୱେରନେସ୍କୁ ଆହୁରି ଗୋଟେ ପାଦ ଆଗକୁ, ଦୁଇ ପାଦ ଆଗକୁ ନେଉଛୁ। ସୋସିଆଲ ମିଡ଼ିଆରେ କୁହନ୍ତୁ ବା ସାଧାରଣ ଝିଅମାନଙ୍କ ପାଖରେ ପହଞ୍ଚିକି ବାର୍ତ୍ତାଟି ପହଞ୍ଚେଇବା ଯେ ଆମେ ମାନେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ ତାଙ୍କୁ ପରିଚୟ କରିବା। ଦୁଃଖ ବି ଲାଗୁଛି ଯେ ବହୁତ ଜାଗାରେ, ଯେମିତିକି କହିଲି ଯେ basic necessity sanitary napkin available ବି ନାହିଁ। ତେଣୁ ମୁଁ ବହୁତ ଖୁସି ଯେ ଗୋଟେ ଅଭିନେତ୍ରୀ ହିସାବରେ ମୋତେ ଗୋଟେ ସୁଯୋଗଟି ମିଳୁଛି ଏଇ କଜ୍କୁ ଆଗକୁ ନେବା ପାଇଁକି, ଆଣ୍ଡ ଭେରି ଥ୍ୟାଙ୍କଫୁଲ୍। ବହୁତ ଖୁସି ଲାଗୁଛି ଯେ ୟୁନିସେଫ୍ ଏତେ ବଡ଼ ପଦକ୍ଷେପ ନେଇଛି। ଅଲ୍ ଓଭର୍ the world ଆଜି ମୁଁ ଦେଖିପାରୁଛି everyone is talking about menstrual hygiene, ଯେଉଁଟାକି ଆଗରୁ ସମସ୍ତେ ଲୁଚିକି ଥିଲେ, କଥା ହେଉନଥିଲେ, ଡର ଲାଗୁଥିଲା, ଘରେ ଅନ୍ୟ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କେହି କଥା ହେଉନଥିଲେ। ସୋ ଆମ୍ ଭେରି ହାପି କି ଏତେ ବଡ଼ ଗୋଟେ ଇନିସିଏଟିଭ୍ ନିଆ ହେଇଛି। ମାନେ ମେନ୍ଷ୍ଟ୍ରୁଏସନ୍କୁ ନେଇକି ବହୁତ ଗୁଡ଼ିଏ ଟାବୁ ରହିଛି। ସୋ ସେଇଟାକୁ ଆମେ ମାନେ ଭାଙ୍ଗିବା, ସେଟାକୁ ଆମେ ବ୍ରେକ୍ କରିବା, ଆମେ ଓପନ୍ ଅପ୍ ହେବା, ଆମେ ସେ ବିଷୟରେ କଥା ହେବା। ଯେଉଁ ପର୍ଯ୍ୟନ୍ତ ଆମେ କଥା ନ ହେଇଛେ, ଆମେ ବୁଝିପାରିବା ନାହିଁ କାହାର କ'ଣ ସମସ୍ୟା ରହିଛି। ତେଣୁ କରିକି ଆମମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଆମକୁ ଓପନ୍ ଅପ୍ ହେବାକୁ ପଡ଼ିବ, ଏ ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।